ଏଇଠି ସବୁ ଖତମ।
ପୁଣ୍ୟ ମାଟି ଭାରତ ବର୍ଷ ଆମରି କର୍ମ ଭୂଇଁ, ହିମାଳୟ ଯହିଁ ସ୍ୱର୍ଗ ଛୁଇଁ ଶାନ୍ତି ବାରତା।
ଇଏ ତ ଭିଡ଼ିଓର କିଛି ଡାଳ ବାହାର ଅଛି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓର ମୂଳକୁ ଯିବା। ଆସନ୍ତୁ, let's go.
ତିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା।
ମୁଁ କୃଷ୍ଣା, welcome back to my YouTube channel. ଆଜିର ବ୍ଲଗ୍ ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 7:30, ଯେ କି ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15ରେ ଯେ କି ମାନେ ମୋଦି ଘୋଷଣା କରିଛନ୍ତି ଯେ କି ପ୍ରତ୍ୟେକ ଘରେ ଗୋଟେ ଗୋଟେ ପତାକା ଲଗେଇବା ପାଇଁ। ଆଜି ମୁଁ ବି ଲଗେଇଛି ଆମ ଘରେ ପତାକା। ଆଉ ଆଜିର ଦିନଟି କେମିତି କ'ଣ କଟୁଛି ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ସେୟାର କରିବି। ଆଉ ଆଜି ଆମେ ଯିବା ସ୍କୁଲକୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଲରେଡ଼ି ବାହାରି ସାରିଲିଣି ଯେ ଆମେ ସ୍କୁଲ ଯିବା। ସ୍କୁଲରେ କେମିତି କ'ଣ ପ୍ରିପାରେସନ୍ ନାହିଁ, ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମାରି ଅଲ୍ କରିଦିଅନ୍ତୁ, କାହିଁକିନା ଅଲ୍ କରିଦେଲେ ଆମର ଫାଷ୍ଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ, ଡେରି ନକରି ପୁରା ଭିଡ଼ିଓ ଦେଖିବା। Let's go. କୋଡ଼ିଏ ଏପଟକୁ ଯାଅ। ଦେଖିପାରୁଥିବେ, ଆମର ଛାତ ଉପରେ ବର୍ତ୍ତମାନ ପତାକା ବନ୍ଧା ଚାଲିଛି ସକାଳୁ ସକାଳୁ। ଯେହେତୁ ଆଜି ଅଗଷ୍ଟ 15 ଆଉ ମୋଦିଙ୍କର କଥା ମାନିକି ଆମେ ସବୁ ଘର ଆଗରେ ଗୋଟେ ଗୋଟେ ପତାକା ଲଗେଇଛୁ, ଯେ କି ଆଜି ହେଉଛି 75ତମ ପୁରିଗଲା, ତ ସେଥିପାଇଁ ଆମେ ପତାକା ଲଗେଇଛୁ ଘର ସାମ୍ନାରେ। ଆମର ଅଲରେଡ଼ି ପତାକା ଲଗା କାମ ସରିଗଲାଣି। ଏବେ ସ୍କୁଲକୁ ଯିବା। ସ୍କୁଲ କେମିତି ପ୍ରିପାରେସନ୍ କରୁଛନ୍ତି, ଚାଲ ଦେଖିବା। ଫାଇନାଲି ଆମେ ଆସିକି ସ୍କୁଲରେ ପହଞ୍ଚିଗଲୁ। ଦେଖିବା କ'ଣ କେମିତି କରୁଛନ୍ତି।
ଏଇଠି ସବୁ ଖତମ।
महात्मा गांधी के जय! महात्मा गांधी के जय! महात्मा गांधी के जय! सुभाष चंद्र बोस के जय! सुभाष चंद्र बोस के जय! सुभाष चंद्र बोस के जय! जवाहरलाल नेहरू के जय! जवाहरलाल नेहरू के जय! जवाहरलाल नेहरू के जय! माता की जय! माता की जय! माता की जय! वंदे मातरम! वंदे मातरम! वंदे मातरम!
ଏବଂ 14 ଛାତ୍ରଛାତ୍ରୀ, ଆଜି ଆମେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହାରି ମଧ୍ୟରେ 75 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଆଜି ଦିନରେ ଆମେ ମନେ ପକାଇବା, ଏଇ 75 ବର୍ଷ ମଧ୍ୟରେ ଆମେ କ'ଣ ହରେଇଛୁ, କ'ଣ କରିଛୁ ଆଉ କ'ଣ କରିବାକୁ ଚାହୁଁଛୁ। ଭାରତବର୍ଷ ଏଭଳି ଗୋଟେ ଦେଶ ଯେ କି ଧର୍ମକୁ ନେଇ ବିଶେଷ ଭାବରେ ଆଖ୍ୟାୟିତ ହୁଏ। ସେଇଥିପାଇଁ ମୁନି ଋଷିମାନେ ଆଧ୍ୟାତ୍ମିକବାଦ ଆମମାନଙ୍କ ମଧ୍ୟରେ ପ୍ରବେଶ କରାଇଥିଲେ। 1857 ମସିହା ସିପାହୀ ବିଦ୍ରୋହରୁ ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ।
बोलो भाई भारत माता की! बोलो भाई भारत माता की!
ପ୍ରିୟ ଛାତ୍ରଛାତ୍ରୀ, ପତାକା ମହୋତ୍ସବରେ ଉପସ୍ଥିତ ଥିବା ମୋର ସମସ୍ତ ସହକର୍ମୀବୃନ୍ଦ ତଥା ଆଲୁମିନି ଆସୋସିଏସନର ସମସ୍ତ କର୍ମକର୍ତ୍ତା, ଏସ୍ଏମ୍ସିର ସମସ୍ତ କର୍ମକର୍ତ୍ତା, ମୋର ସୁପ୍ରିୟ।
ସମସ୍ତଙ୍କୁ ମୋର ଅନ୍ତର ଶୁଭେଚ୍ଛା ଜଣାଉଛି। ଏହି ପବିତ୍ର ଦିବସରେ ଆମେ ଆମର ପତାକା ଉତ୍ତୋଳନ ସହିତ ସଭା କାର୍ଯ୍ୟ ମଧ୍ୟ ଆରମ୍ଭ କରିବୁ।
ଗୋଟେ ଗୋଟେ କ୍ଲାସ୍ ଏଣ୍ଟ୍ରି କରିବ। Class 6, class 6, class 6, class 8, class 6, class.
Panda ମହୋଦୟଙ୍କୁ ମୁଁ ଆଜିର ସମ୍ମାନିତ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ନିବେଦନ ଜଣାଉଛି। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆହୁରି ଅନେକ ବ୍ୟକ୍ତିତ୍ୱ, ଏସ୍ଏମ୍ସିର ସଦସ୍ୟ ସଦସ୍ୟ ବୃନ୍ଦ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତଦୁପରି ପୁରାତନ ଛାତ୍ର ସଂସଦର ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ନନା ଏବଂ ପୂଜନୀୟ ରାଜେନ୍ଦ୍ର ବାବୁ, ସମସ୍ତଙ୍କୁ କୃତଜ୍ଞତା ଅର୍ପଣ ପୂର୍ବକ ମୁଁ ଆଜି ଆମମାନଙ୍କର ପ୍ରିୟ ପ୍ରଧାନ ଶିକ୍ଷକ, ଆଜିର ଏହି ସଭାର ସଭାପତି, ତାଙ୍କୁ ନିବେଦନ କରୁଛି, ସେ ଆଜିର ସଭାକୁ ଆଗକୁ ଆଗେଇ ନେବେ। ତ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କ ଅଞ୍ଚଳର ଜିଲ୍ଲା ପରିଷଦ, ଅନ୍ତତଃ ଭାରତୀୟ ପ୍ରତିରକ୍ଷା ବିଭାଗର ଜଣେ ଅବସରପ୍ରାପ୍ତ ଉଚ୍ଚପଦସ୍ଥ ଅଧିକାରୀ ଶ୍ରୀଯୁକ୍ତ ଶିଶିର ନନା। ତମେ ସମସ୍ତେ ତାଙ୍କୁ ଜାଣିଛ, ଆମ ସ୍କୁଲକୁ ଆସିଛନ୍ତି। ସେ ଆଜି ଆମମାନଙ୍କ ଗହଣରେ ସମ୍ମାନିତ ଅତିଥି ଆସନରେ ଅଳଙ୍କୃତ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ତାଳିଟିଏ ପ୍ରଦାନ କରିବେ।
ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛେ, ତାହା ଆମେ ଅଳ୍ପ ବହୁତ ଜାଣିଥିବା। ଆଜିର ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମ ଓଡ଼ିଶାର ସମସ୍ତ ବ୍ୟକ୍ତି, ସମସ୍ତ ପ୍ରତ୍ୟେକ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମଧ୍ୟରେ ଯେଉଁ ଉଲ୍ଲାସ, ଉଦ୍ଦୀପନା ଏବଂ ଆଗ୍ରହ ଜାତ ହୋଇଛି, ତାହା କାହିଁକି ଆମେ ଜାଣିଛେ। ଆଜିକୁ ଦୀର୍ଘ 75 ବର୍ଷ ପୂର୍ବେ ଆମ ଦେଶ ପ୍ରଥମେ ସ୍ୱାଧୀନତାର ଆସ୍ୱାଦନ ଲାଭ କରିଥିଲା। ଦୀର୍ଘ 2 ଶତାଧିକ ବର୍ଷବ୍ୟାପୀ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଇଂରେଜମାନେ ସର୍ବଦା ଆମ ଦେଶକୁ, ଆମ ଦେଶର ଲୋକମାନଙ୍କୁ ଏବଂ ଦେଶକୁ ସର୍ବଦା ଅତ୍ୟାଚାର କରୁଥିଲେ। ସେତେବେଳେ ଇଂରେଜମାନେ ଗୋରା ହୋଇଥିବାରୁ ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ ଏବଂ ସର୍ବଦା କହୁଥିଲେ, "Indians dogs were not allowed." ଅର୍ଥାତ୍ ସେମାନେ ଭାରତୀୟମାନଙ୍କୁ କୁକୁର ସହିତ ତୁଳନା କରୁଥିଲେ। ଯଦି ଏହାର ପ୍ରତିବାଦ କରାଯାଉଥିଲା, ସର୍ବଦା ଚାବୁକ ପ୍ରହାର ଏବଂ କଠୋର ନିର୍ଯାତନା ଦିଆଯାଉଥିଲା। ଏହାକୁ କର୍ଣ୍ଣପାତ ନ କରି ସ୍ୱାଧୀନତାର ଶୀର୍ଷଧାର ମଙ୍ଗଲ ପାଣ୍ଡେ 1757 ମସିହାରେ ଏହାର ବିରୋଧ କରିଥିଲେ। 1758 ମସିହାରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ ଏବଂ ବହୁତ ବୀରଯୋଦ୍ଧାମାନେ ଆମ ଦେଶକୁ ଶାସନ କରିବାର ଲୋକମାନଙ୍କୁ ଶାସନ ଗାଦିକୁ ଟଳମଳ କରିଥିଲେ। ଗାନ୍ଧିଜୀଙ୍କର ସ୍ଲୋଗାନ ଏବଂ ଲାଲ ବାଲ ପାଲଙ୍କର ବନ୍ଦେ ମାତରମ୍ ଗୋରା ଶାସନଙ୍କର ଶାସନକୁ ଟଳମଳ କରିବା ସହିତ ଆମର ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ଆହ୍ୱାନ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହା ପ୍ରତ୍ୟେକ ଲୋକମାନଙ୍କୁ, ଆମ ଦେଶର ସମସ୍ତ ଶିଶୁ ଏବଂ ଯୁବକମାନଙ୍କୁ, ନରନାରୀମାନଙ୍କୁ ସ୍ୱାଧୀନତା କ୍ଷେତ୍ରରେ ଅଗ୍ରସର ହେବା ପାଇଁ ବାଧ୍ୟ କରିଦେଇଥିଲା। ସେହିପରି ଆଜିର ଏହି ଜାତୀୟ ପତାକା ଯେଉଁ ବାୟୁର, ଆଜିର ଏହି ଚିତ୍ର ବିଚିତ୍ର ଜାତୀୟ ପତାକା ଯେଉଁ ବାୟୁ କିଲ୍ଲୋଳରେ ଉଡ୍ଡୀୟମାନ ହେଉଛି, ତା ତଳେ ଆମେ, ମୁଁ ଏବଂ ମୋର ପ୍ରତ୍ୟେକ ଭାରତବାସୀ ଏହା ତଳେ ଶପଥ ନେବା ଯେ ଆଜିର ଆମ ଦେଶରେ ଅସୁରକ୍ଷିତ ମନେ ହେଉଥିବା ଶିଶୁ ଏବଂ ନରନାରୀମାନଙ୍କୁ ଆମେ କିପରି ସୁରକ୍ଷିତ ରଖିବା ଏବଂ ସର୍ବଦା ଦେଶକୁ ଉନ୍ନତି ପଥରେ ଅଗ୍ରସର କରିବା। ସେଥିପାଇଁ ତ କୁହାଯାଇଛି, "Unity is strength." କିନ୍ତୁ ଆମ ଦେଶର ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ସେଇ ଏକତା ଆଉ ନାହିଁ। ସେଥିପାଇଁ ଆମ ଦେଶ ସର୍ବଦା ହାରୁଛି। ଆଜିର ଏହି ପବିତ୍ର ଉତ୍ସବରେ ମୁଁ ତିରଙ୍ଗା ତଳେ ଶପଥ ନେବି ଯେ ମୁଁ ସର୍ବଦା ଆମ ଦେଶର ଉନ୍ନତି କ୍ଷେତ୍ରରେ ଅଗ୍ରସର ହେବି।
ମୋର ଛୋଟ ଏଠାରେ ଉପସ୍ଥିତ ନିମନ୍ତ୍ରିତ ଅତିଥିଗଣ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ସହପାଠିନୀଗଣ, ଭାରତକୁ ସ୍ୱାଧୀନ ହେବାର ପ୍ରାୟ 75 ବର୍ଷ ପୁରିଗଲା। କିନ୍ତୁ ଆମେ ସେଇମାନଙ୍କ ପାଇଁ ଛାତି ପିଟି କହିପାରୁଛୁ ଯେ ଆମେ ସ୍ୱାଧୀନ ଭାରତର ଲୋକ। ସେଇ କିଛି ଲୋକଙ୍କର ମନେ ପଡ଼ିଯାଉଛି ଯେ ମହାତ୍ମା ଗାନ୍ଧୀଙ୍କର "କାଟି ଖାଅ କୁଟି, କାଟି ପିନ୍ଧ କୁଟି ଖାଅ" କଥାରେ କେତେ ଯେ ପାୱାର ଥିଲା ଯେ ଆମ ଦେଶ ଇଂରେଜ ସରକାରଙ୍କ ପାଖରୁ ସ୍ୱାଧୀନ ଲାଭ କରିପାରିଛି। ସୁଭାଷ ଚନ୍ଦ୍ର ବୋଷଙ୍କର "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହି କଥାରେ ଏତେ ପାୱାର ଥିଲା ଯେ ଆମକୁ ଆଜି ସ୍ୱାଧୀନ ଭାରତର ପରିଚୟ ମିଳିଛି କି ଆମେ ଛାତି ପିଟି ଗର୍ବରେ କହିପାରୁଛୁ ଯେ ଆମେ ସ୍ୱାଧୀନ ଭାରତର ଅଧିବାସୀ। କିନ୍ତୁ ଆମେ ଜାଣି ରଖିବା ଦରକାର କି ଆମ ସ୍ୱାଧୀନ ଭାରତରେ ଆଉ କିଛି ମଧ୍ୟ ପ୍ରୋବ୍ଲେମ୍ ରହିଅଛି, ତଥା ଅର୍ଥନୈତିକ କ୍ଷେତ୍ରରେ ଭାରତ ସବୁଠାରୁ ତଳେ ପ୍ରାୟ କହିବାକୁ ମୋତେ ଏତେ ଖରାପ ଲାଗୁଛି। କିନ୍ତୁ ଆମ ଭାରତ ଅର୍ଥନୈତିକ କ୍ଷେତ୍ରରେ ବହୁତ ତଳେ ଅଛି। ଅନ୍ୟ ଦେଶମାନେ ଭାରତକୁ ବହୁତ ନିନ୍ଦା ଅପମାନ ଦେଇ ଚାଲିଗଲେ, କିନ୍ତୁ ସେମାନେ ଏବେ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଭାରତ ଯାହାର ମାଟିରେ ସୁନା ଫଳେ, ସେହି ଭାରତ ଆଜି ଅର୍ଥନୀତି
ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ, ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୋ ସହପାଠୀ ସହପାଠିନୀଙ୍କର ତଥା ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜିର ସଭାରେ ଏଠାରେ ମୋତେ ଆଜି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା 75 ବର୍ଷ ପୂରିଯାଇଛି। ତେଣୁ ଏ ବର୍ଷ ସ୍ୱାଧୀନତାର ହୀରକ ଜୟନ୍ତୀ ବର୍ଷ। ଏହା 76 ସ୍ୱାଧୀନତା, ଏହା 76ତମ ସ୍ୱାଧୀନତା ଦିବସ। ଏକବିଂଶ ଶତାବ୍ଦୀର ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ବର୍ତ୍ତମାନ ଉପନୀତ ହୋଇସାରିଛୁ। ତେଣୁ ସ୍ୱାଧୀନତା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏମିତିରେ ତ ଭାରତର ଏକ ଗୌରବ ଅତୀତ ଅଛି, ମାତ୍ର ଆମେ ତାହାକୁ ଦୀର୍ଘଜୀବୀ କରିପାରୁନାହୁଁ। ବହୁ ସଭ୍ୟତାର ଜନ୍ମସ୍ଥଳୀ ଭାରତବର୍ଷ କେତେ ଯେ ଉତ୍ଥାନ ପତନ ଦେଇ, କେତେ ବିଦେଶୀମାନଙ୍କ ଶାସନ ଶାସିତ ହୋଇ କେତେ ଦୂର ଯେ ଅଗ୍ରସର ହୋଇ ଆସିଅଛି, ତାହା ଭାବି ବସିଲେ ମନ ଭିତରେ ଏକ ସ୍ୱତଃ କୌତୂହଳ ଜାଗ୍ରତ ହୁଏ।
ଆମେ ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ୱାଧୀନତା ପାଇପାରିନାହୁଁ। ଆମ ଦେଶରୁ ଏବେ ବି ଗରିବୀ, ଅସ୍ପୃଶ୍ୟତା, ଅଶିକ୍ଷା, ଲୁଣ୍ଠନ ଇତ୍ୟାଦି ଦୂର ହୋଇପାରିନାହିଁ। ଆମେ ଗଣତାନ୍ତ୍ରିକ, ଆମେ ରାଜନୈତିକ ସ୍ୱାଧୀନତା ପାଇଛୁ ସତ, କିନ୍ତୁ ଏବେ ବି ଆମେ ଆମ ଦେଶର ବେକାରୀ, ମାନେ ବେକାରୀ ସମସ୍ୟା ଦୂର ହୋଇପାରିନାହିଁ। ଆମର କାଶ୍ମୀରକୁ ନେଇ ଭାରତର ପଡ଼ୋଶୀ ଦେଶ ସହିତ ସୀମାଗତ ବିବାଦ ଲାଗି ରହିଛି। ଏହାର ସମାଧାନ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏହିସବୁ ଜିନିଷର ସମାଧାନ ଆମକୁ ଶୀଘ୍ର କରିବାକୁ ପଡ଼ିଲେ ଆମର 75 ବର୍ଷ ସ୍ୱାଧୀନତା ଦିବସର ଫୁର୍ତ୍ତି ପାଳନ ହୋଇପାରିବ। ମୁଁ ଏତିକି କହି ବକ୍ତବ୍ୟ ସାରିଲି। ଜୟ ହିନ୍ଦ।
ତନୁଶ୍ରୀ ମହାପାତ୍ର।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥି ଓ ତଥା ସହପାଠୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୋତେ ଏଠି କିଛି ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଆସି ଏଠି ଏକତ୍ରିତ ହେବାର କାରଣ ଆପଣମାନେ ସମସ୍ତେ ଜାଣିଥିବେ, କାରଣ ଆଜି ଆମ ସ୍ୱାଧୀନତା ଦିବସ। ଆଜି ସ୍ୱାଧୀନତାର ମହତ୍ତ୍ୱ ଆମେ ଜାଣୁ, ସେଥିପାଇଁ ଆମେ ସ୍ୱାଧୀନତା ଦିବସ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ପାଳନ କରିଥାଉ ତ ପ୍ରତିବର୍ଷ ପାଳନ କରିଥାଉ। ଆଉ ଇଂରେଜମାନେ ଆମକୁ ଆମ ଘରକୁ 300 ଆମକୁ ବାଣିକ, ଆମ ଦେଶକୁ ବଣିକ କରିବା ପାଇଁ ଆସି ଆମକୁ ଦୀର୍ଘ 300 ବର୍ଷ କାଳ ଶାସନ କରିଥିଲେ। ଫଳରେ ଆମେ ବହୁତ ତାଙ୍କର ନିର୍ଯାତନା ସହି ନପାରି ଆମର ଦେଶର ବରପୁତ୍ରମାନେ ସ୍ୱାଧୀନତା ପାଇଁ ଆଗକୁ ବଢ଼ିଥିଲେ। 1857 ମସିହା ସିପାହୀ ବିଦ୍ରୋହ ଠାରୁ ଆରମ୍ଭ ହୋଇଥିଲା ଏହି ପ୍ରଥମ ଆନ୍ଦୋଳନ। 1875 ମସିହାରେ ମଙ୍ଗଳ ପାଣ୍ଡେ ପ୍ରଥମ ମାର ଶହୀଦର ଟୀକା ପିନ୍ଧି ଆମ ନିଜର ହୋଇଯାଇଥିଲେ ମଙ୍ଗଳ ପାଣ୍ଡେ। ସେଇଦିନ ଠାରୁ ଆମେ ପ୍ରତି ଶହୀଦମାନେ ଆମକୁ ଶହୀଦମାନେ ହୋଇଗଲେ ଏବଂ ଆମକୁ ସ୍ୱାଧୀନତା ଦେଇଥିଲେ। ମୁଁ ଏ ରାଷ୍ଟ୍ର, ଏଇ ଦେଶର ଭୌମ ରାଷ୍ଟ୍ରୀୟ ରାଷ୍ଟ୍ର, ଏ ଦେଶର ସନ୍ତାନ। ମୁଁ ଅନୁଗତ କରୁଛି ଯେ ମୁଁ ଏଇ ତିରଙ୍ଗା ପତାକାର ଶପଥ ନେଇ ମୁଁ ତାକୁ ମାଟିରେ ଲଗାଇବାକୁ କେବେ ଦେବିନି। ତମେ ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ସହପାଠୀ ସହପାଠିନୀ ବୃନ୍ଦ, ଆଜି ସାରା ଭାରତବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ପାଇଁ ଆଗେଇ ଆସିଛି। ସମସ୍ତଙ୍କ ମନରେ ରହିଛି ଆନନ୍ଦ, ଉଲ୍ଲାସ ଓ ଆଗ୍ରହର ବାତାବରଣ। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛୁ, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ତଥାପି ସେଇ ବିଷୟରେ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି 75, ଆଜି 76ତମ ସ୍ୱାଧୀନତା ଦିବସ, ଅର୍ଥାତ୍ ଆମ ଦେଶ 75 ବର୍ଷ ହେଲା ତାର ସ୍ୱାଧୀନତାକୁ ଉପଭୋଗ କରି ଆସୁଛି। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର ଏବଂ ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବେ ବଞ୍ଚି ରହିବାକୁ ଚାହେଁ। ମାତ୍ର ଏହି ଅଧିକାରକୁ ଇଂରେଜ ସରକାରମାନେ ଆମଠାରୁ ଛଡ଼ାଇ ନେଇଥିଲେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାତା ତାର ଇଂରେଜମାନଙ୍କର ପରାଧୀନତାର ଶୃଙ୍ଖଳରେ ବାନ୍ଧି ହୋଇ ରହିଥିଲା। ଦୀର୍ଘ 200 ବର୍ଷ କାଳ କଷ୍ଟ ଓ ନିର୍ଯାତନା ସହିବା ପରେ ଭାରତ ମାତାର ସନ୍ତାନମାନେ ଆଗେଇ ଆସିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ। 1857 ମସିହାରେ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଲ ପାଣ୍ଡେ ପ୍ରଥମେ ଇଂରେଜମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ। ପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ସୁରେନ୍ଦ୍ର ସାଏ 1858 ମସିହାରେ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ଯାହା ହଉ, ଶେଷରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାତା ତାର ସ୍ୱାଧୀନତା ଲାଭ କରିଥିଲା 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ରାତ୍ର 12 ଘଟିକା ସମୟରେ। ସୁଭାଷ ବୋଷଙ୍କର ତେଜଭରା କଣ୍ଠ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଶହ ଶହ ବୀରମାନଙ୍କୁ ସ୍ୱାଧୀନତା ପାଇଁ ଆଗେଇ ନେଇ, ଯାହା ହଉ, ଶେଷରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆବ୍ରାହମ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ।
ଉଦ୍ଦିଷ୍ଟ ଏକ ଶାସନ, ଯାହା ଏବେ ସାରା ଭାରତବର୍ଷର ପ୍ରତ୍ୟେକ ନାଗରିକ ଉପଭୋଗ କରୁଛି। ଶେଷରେ ଆମେ ଏଇ ତିରଙ୍ଗା ପତାକା ତଳେ ଶପଥ ନେବା ଯେ ଦେଶକୁ ସବୁ କ୍ଷେତ୍ରରେ ଆଗେଇ ନେବା, ସେ ଅର୍ଥନୈତିକ କ୍ଷେତ୍ରରେ ହେଉ କି ରାଜନୈତିକ କ୍ଷେତ୍ରରେ ହେଉ କି ସାଂସ୍କୃତିକ କ୍ଷେତ୍ରରେ ହେଉ, ସବୁଥିରେ ଆମ ଦେଶ ଯେମିତି ଆଗରେ ଥିବ। ଆଜି ଆମେ ଏଇ ତିରଙ୍ଗା ପତାକା ତଳରେ ଶପଥ କରିବା, ଦେଶ ପାଇଁ ଆମ ଜୀବନ ଦେବାକୁ ମଧ୍ୟ ପଡ଼ିଲେ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ସବୁ କ୍ଷେତ୍ରରେ ଆମ ଦେଶକୁ ଆଗେଇ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ଗୋଟେ ଗୀତ ଗାଇ ଶୁଣେଇବେ କୁନି ନମିତା ଅଗ୍ରୱାଲ, ଯିଏକି ସୌମ୍ୟାଶ୍ରୀ ଆଚାର୍ଯ୍ୟ, ତାଙ୍କ କଣ୍ଠରୁ ଗୋଟେ ବହୁତ ସୁନ୍ଦର ଗୀତ ଆମେ ଶୁଣିବା। ସେ ବର୍ତ୍ତମାନ ପରିବେଷଣ କରିବେ ଗୋଟେ ଗୀତ, ଯିଏକି ମୁଁ ଆପଣଙ୍କୁ ସେ ଗୀତଟି ପୁରା ଶୁଣାଉଛି, ଯିଏକି ଉପଭୋଗ କରନ୍ତୁ।
ପୁଣ୍ୟ ମାଟି ଭାରତ ବର୍ଷ ଆମରି କର୍ମ ଭୂଇଁ, ହିମାଳୟ ଯହିଁ ସ୍ୱର୍ଗ ଛୁଇଁ ଶାନ୍ତି ବାରତା ଗାଏ, ଶାନ୍ତି ବାରତା ଗାଏ, ଶାନ୍ତି ବାରତା ଗାଏ, ଶାନ୍ତି ବାରତା ଗାଏ। ପୁଣ୍ୟ ମାଟି ଭାରତ ବର୍ଷ। ଆ ଆ ଆ ଆ ଆ। ଆମେ ନୁହେଁ ହିନ୍ଦୁ ମୁସଲମାନ, ବୌଦ୍ଧ ଜୈନ ଖ୍ରୀଷ୍ଟିଆନ। ଆମେ ନୁହେଁ ହିନ୍ଦୁ ମୁସଲମାନ, ବୌଦ୍ଧ ଜୈନ ଖ୍ରୀଷ୍ଟିଆନ, ରକ୍ତରେ ନାହିଁ ଫରକ କିଛି, ମନ ଆମ ସାଇତାନ। ସନ୍ତାନ ଆମେ ଗୋଟିଏ ମାର, ସନ୍ତାନ ଆମେ ଗୋଟିଏ ମାର। ଜାତି ଖୋଜା କାହା ପାଇଁ, ଜାତି ଖୋଜା କାହା ପାଇଁ? ପୁଣ୍ୟ ମାଟି ଭାରତ ବର୍ଷ। ଆ ଆ ଆ ଆ ଆ। ଗୋଟିଏ ପର ଗୋଟିଏ ମାସେ, କି ତାକୁ ବାଧା ଦେବ? ଗୋଟିଏ ପର ଗୋଟିଏ ମାସେ, କି ତାକୁ ବାଧା ଦେବ? ରକ୍ତରେ ହୋଲି ଖେଳରେ କେମିତି ଥାଏ କେତେ ମୋର ଭାବ। ସନ୍ତାନ ଆମେ ଗୋଟିଏ ମାର, ସନ୍ତାନ ଆମେ ଗୋଟିଏ ମାର। ଜାତି ଖୋଜା କାହା ପାଇଁ, ଜାତି ଖୋଜା କାହା ପାଇଁ? ପୁଣ୍ୟ ମାଟି ଭାରତ ବର୍ଷ ଆମରି କର୍ମ ଭୂଇଁ, ହିମାଳୟ ଯହିଁ ସ୍ୱର୍ଗ ଛୁଇଁ ଶାନ୍ତି ବାରତା ଗାଏ, ଶାନ୍ତି ବାରତା ଗାଏ, ଶାନ୍ତି ବାରତା ଗାଏ, ଶାନ୍ତି ବାରତା ଗାଏ।
हिंदुस्तां हमारा हमारा सारे जहां से अच्छा। हम बुलबुलें हैं इसकी, ये गुलसितां हमारा, ये गुलसितां हमारा सारे जहां से अच्छा। ଆଜି ଆମେ 76ତମ ସ୍ୱାଧୀନତା ଦିବସ ସହିତ ଆଜାଦି କି ଅମୃତ ମହୋତ୍ସବ ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟରେ ପାଳନ କରିବା ଅବସରରେ ମଞ୍ଚାସୀନ ଅଛନ୍ତି ବରେଣ୍ୟ ସଭାପତି, ସମ୍ମାନୀୟ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନିତ ଅତିଥି ଭାବରେ ଆସନ ଅଳଙ୍କୃତ କରିଛନ୍ତି ସମ୍ମାନୀୟ ଶିକ୍ଷକ ଶରତ ପଣ୍ଡା ମହୋଦୟ, ସମ୍ମାନୀୟ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ଗଣେଶ ତ୍ରିପାଠୀ ମହୋଦୟ ଏବଂ ଯେଉଁ ବ୍ୟକ୍ତିଙ୍କ ନାଁ ସୁନାମ ମୁଁ ପାଠ ପଢ଼ୁଥିଲା ବେଳେ ଶୁଣିଥିଲି, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ସାକ୍ଷାତ ହେବାର ସୁଯୋଗ ମିଳିଥିଲା ଏବଂ ତାଙ୍କର ଆଶୀର୍ବାଦ ବି ପ୍ରତି ମୁହୂର୍ତ୍ତରେ ମୋ ମସ୍ତକ ଉପରେ ଅଛି। ସେ ଆଉ କେହି ନୁହନ୍ତି, ପ୍ରାୟତଃ ଏ ବିଷ୍ଣୁପୁର ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀଙ୍କର ପ୍ରିୟ ଶ୍ରୀଯୁକ୍ତ ଗୋପବନ୍ଧୁ ସାର୍ ମହୋଦୟ। ମଞ୍ଚାସୀନ ଅଛନ୍ତି ସମ୍ମାନୀୟ ଉକ୍ତ ପଞ୍ଚାୟତର ସରପଞ୍ଚ ମହୋଦୟ, ବିଶେଷ ବ୍ୟକ୍ତିତ୍ୱ। ଆମେ ସମସ୍ତେ ଥକି ପଡ଼ୁ 60 ବର୍ଷ ହେଲା ପରେ, ହାରିଯାଉ କାର୍ଯ୍ୟକଳାପ ଭିତରୁ। ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ସେବାନିବୃତ୍ତ ପରେ ଶିକ୍ଷକତାରୁ ବାହାରି ଆସିଲା ପରେ ଉକ୍ତ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ଶ୍ରୀଯୁକ୍ତ ମହେଶ୍ୱର ମହାରଣା ମହୋଦୟ। ଏବଂ ମଞ୍ଚାସୀନ ଅଛନ୍ତି ଆଲୋଚନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ମହୋଦୟ, ଉପସ୍ଥିତ ଅଛନ୍ତି ଏସ୍ଏମ୍ସି କମିଟିର ସଭାପତି, ଏସ୍ଏମ୍ସି କମିଟିର ମେମ୍ବର୍ସ ମାନେ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜି ଏ ମହୋତ୍ସବ କେବଳ ଏଠି ନୁହେଁ, ସାରା ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣରେ ପାଳନ କରାଯାଉଛି। ଏ ବର୍ଷ ପାଳନର ପ୍ରକ୍ରିୟା ଟିକେ ଅଲଗା ପ୍ରକାର ଅଛି, ଯୋଉଠି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ତାକୁ ମହୋତ୍ସବକୁ ପାଳନ କରିବା ଉଦ୍ଦେଶ୍ୟରେ ହର ହର ତିରଙ୍ଗାର ନାରା ଦେଇଥିଲେ, ଯାହାକି ଯେତିକି ମାତ୍ରାରେ ତିରଙ୍ଗା ଲାଗୁଥିଲା, ବହୁ ସଂଖ୍ୟାରେ ତିରଙ୍ଗା ଆଜି ଉଡ଼ୁଛି, ଯିଏକି ଭାରତର ଆନ ବାନ ଶାନ, ବିଜୟ ବିଶ୍ୱ तिरंगा प्यारा, झंडा ऊंचा रहे हमारा। ଆଜି ଏ ଝଣ୍ଡା ସବୁ ଜାଗାରେ ଉଡ଼ୁଛି। ଆଜିର ଏ ଶୁଭ ଅବସର पर ମୁଁ ସମସ୍ତଙ୍କୁ ଶୁଭ ଶୁଭକାମନା ଦେବି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ସ୍ୱର୍ଣ୍ଣମୟୀ ଭାରତ ବାର ସନ୍ତାନ ଆମେ। ବହୁ ଭାଷୀ ବହୁ ଧର୍ମୀ ଏ ଭାରତୀୟ ସଂସ୍କୃତି ଆମକୁ ଶିକ୍ଷା ଦେଇଛି, ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ। जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा। जहाँ सत्य अहिंसा धर्म की पग पग पर बसती है डेरा, वो भारत देश है मेरा। ଆଜି ଆମେମାନେ ଯୋଉ ଜାଗାରେ ଏକତ୍ରିତ ହେଇଛୁ ଓ ଏକତ୍ରିତ ହେବାର ସୁଯୋଗ ମିଳିଛି, ଏ ସୁଯୋଗକୁ ଆମକୁ କେହି ଦାନରେ ଦେଇନଥିଲା କି ଦକ୍ଷିଣାରେ ଦେଇନଥିଲା। ତାକୁ ଯୋଉ ଆମର ବୀର ପୁରୁଷମାନେ ନିଜର ଲହୁ ଲୁହରେ ରକ୍ତ ରଞ୍ଜିତ ହେଇ ଯେଉଁ ବୀରମାନେ ବାଳକ ବାଜିରାଉତ ଠାରୁ ଆରମ୍ଭ କରି, ବାଘା ଯତୀନଙ୍କ ଠାରୁ ଆରମ୍ଭ କରି ଶହୀଦ ସୁଖଦେବ, ଭଗତ ସିଂହ ପର୍ଯ୍ୟନ୍ତ ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁମାନଙ୍କର ବଳିଦାନରେ ବୁଢ଼ା ବାପା ମାଙ୍କର ଆଖିରେ ଅଶ୍ରୁ ଲିଭି ନଥିଲା, ନବବିବାହିତ ଦମ୍ପତିଙ୍କର ସୀମନ୍ତର ସିନ୍ଦୁର ଲିଭି ଯାଇଥିଲା, ସେ ମୁହଁ ଲୁଚାଇ ଗୁମୁରି ଗୁମୁରି କାନ୍ଦୁଥିଲା, ଯେଉଁ ଅଲିଅଳି ଭଉଣୀଟି ଭାଇମାନଙ୍କୁ ହରାଇ ସବୁଦିନ ପାଇଁ ରକ୍ଷା ବନ୍ଧନ ଠାରୁ ଦୂରେଇ ଯାଇଥିଲା, ତଥାପି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବଳିଷ୍ଠ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମୀମାନେ ବାରମ୍ବାର ଆନ୍ଦୋଳନ ପରେ ଆନ୍ଦୋଳନ କରି ଚାଲିଥିଲେ। ବହୁତ ଅଶାନ୍ତି, ଅସହଯୋଗ, ତିକ୍ତତା ମଧ୍ୟରେ ବି ସେମାନେ ତାଙ୍କର ଲକ୍ଷ୍ୟ ପଥରୁ ଓହରି ଯାଇନଥିଲେ। 1857 ମସିହା ମଙ୍ଗଳ ପାଣ୍ଡେଙ୍କ ଠାରୁ ଆରମ୍ଭ ହୋଇଥିଲା ଯୋଉ ବିଦ୍ରୋହର ନିଆଁ, ସେ ନିଆଁରେ ସର୍ବପ୍ରଥମେ ପ୍ରବାହିତ ହୋଇଥିଲେ खूब लड़ी मर्दानी, वो तो झांसी वाली रानी थी, ମହାରାଣୀ ଲକ୍ଷ୍ମୀବାଇ ଆହୁତି ଦେଇଥିଲେ। 200 ବର୍ଷ ପରେ ଭାରତବାସୀ ପ୍ରତ୍ୟେକ ନାଗରିକ ଅତ୍ୟାଚାର ଶିକାର ହେଉଥିଲା ବେଳେ ପରାଧୀନ ଜଞ୍ଜିରରେ ବନ୍ଧା ହୋଇଥିବା ଏ ଭାରତ ମାତା 1947 ମସିହା ଆଜିର ଦିନରେ ବିଦେଶୀ ହାତରୁ ମୁକ୍ତି ଲାଭ କରିଥିଲା।